ବରମୁଣ୍ଡା ସରସ୍ଵତୀ ଶିଶୁବିଦ୍ୟାମନ୍ଦିରର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ତଥା ଲେଖିକା ଚିନ୍ମୟୀ ମହାନ୍ତି, ମୁଖ୍ୟ ବକ୍ତା ଭାବରେ ବିଜେବି କଲେଜ ଉପାଧ୍ୟକ୍ଷ ପ୍ରଫେସର ଇନ୍ଦୁଭୂଷଣ ମହାନ୍ତି, ସମ୍ମାନିତ ଅତିଥି ଭାବେ 50 ନମ୍ବର ୱାର୍ଡର କର୍ପୋରେଟର ରାମଚନ୍ଦ୍ର ରଣସିଂ ଏବଂ ବରିଷ୍ଠ ଆୟୁର୍ବେଦିକ ବିଶେଷଜ୍ଞ ଡାକ୍ତର ବାସୁଦେବ ପ୍ରଧାନ ଯୋଗଦାନ କରିଥିଲେ। ଏହି ଉତ୍ସବରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରିଥିଲେ। ଏହି ନୃତ୍ୟ କଳାକୁ ନିର୍ଦ୍ଦେଶନା ଦେଇଥିଲେ ଖୁସି ଗୁରୁମା। ବାର୍ଷିକ ବିବରଣୀ ପାଠ କରିଥିଲେ ପ୍ରଧାନ ଶିକ୍ଷକ ଶରତ କୁମାର ପରିଡ଼ା। ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସ୍କୁଲର ସଦସ୍ୟ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଅତିଥିମାନେ। ଆସନ୍ତୁ ଦେଖିବା କଣ ରହିଛି।
ଆମ ସ୍କୁଲ ନାଁ ସରସ୍ୱତୀ ଶିଶୁ। ମୋ ନାଁ ଆରାଧ୍ୟା ବରାଳ। ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି। ମୋ କ୍ଲାସ୍ ସେଭେନ୍ଥ। ଆଉ ଆମେ ଗଣେଶ ବନ୍ଦନା ଓଡ଼ିଶୀ ନୃତ୍ୟ ପାଇଁ ପ୍ରିପେୟାର ହେଇଛୁ।
ସ୍କୁଲ ବିଷୟରେ କୁହ, କେମିତି ତମ ପ୍ରୋଗ୍ରାମ ଆଜି?
ଆମ ସ୍କୁଲରେ 11ତମ ବାର୍ଷିକ ଉତ୍ସବ।
କେତେ ତମେ ଖୁସି ସେଥିରେ?
ମୁଁ ବହୁତ ଖୁସି ଅଛି।
ଆଉ ମ୍ୟାମ୍, ତମର ଯୋଉ ଗୁରୁମା, ସାରଙ୍କ ବିଷୟରେ?
ଆମର ଡ୍ୟାନ୍ସ ଗୁରୁମାଙ୍କ ନାଁ ହେଉଛି ଖୁସି ଗୁରୁମା। ଆଉ ଆମ ବଡ଼ ଗୁରୁଜୀଙ୍କ ନାମ ହେଉଛି ଶରତ କୁମାର ପରିଡ଼ା।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।